ପ୍ରଥମ ଟି-20 ମ୍ୟାଚ୍ରେ 21 ରନରେ ହାରିବା ପରେ ଦ୍ୱିତୀୟ ମ୍ୟାଚ୍ ପାଇଁ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଦଳରେ ଦୁଇଟି ପରିବର୍ତ୍ତନ କରିଛନ୍ତି। କାଲି ରାଞ୍ଚିଠାରେ ପ୍ରଥମ ମ୍ୟାଚ୍ ହାରିବା ପରେ ପାଣ୍ଡ୍ୟା ଦ୍ୱିତୀୟ ମ୍ୟାଚ୍ ପାଇଁ ଦଳ ଘୋଷଣା କରିଥିବାର ନଜର ଆସିଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତୀୟ ବୋଲର ଶେଷ ଓଭରରେ ବହୁତ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଏହା ସହ ଦଳର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମଧ୍ୟ ଶସ୍ତାରେ ଆଉଟ୍ ହୋଇ ଫେରିଥିଲେ। ଏମିତିରେ ପ୍ରଥମ ମ୍ୟାଚ୍ ହାରିବା ପରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ବାକି ଦୁଇଟି ମ୍ୟାଚ୍ ଜିତି ସିରିଜ୍ ନିଜ ନାମରେ କରିବାକୁ ଚେଷ୍ଟା କରିବେ, ଯେଉଁଥିପାଇଁ ଦଳରେ କିଛି ପରିବର୍ତ୍ତନର ଆବଶ୍ୟକ ରହିଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ କାଲି ଦ୍ୱିତୀୟ ଟି-20 ମ୍ୟାଚ୍ ଲକ୍ଷ୍ନୌଠାରେ ଖେଳାଯିବ। ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବାକୁ ହେଲେ ଭାରତକୁ ପାରିର ଆରମ୍ଭ ମଜବୁତ କରିବାକୁ ପଡ଼ିବ। ଏମିତିରେ ଭାରତୀୟ ଓପନର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନଙ୍କୁ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଦଳରୁ ବାହାର କରିପାରନ୍ତି। ଇଶାନ କିଶାନ ଲଗାତାର ଭାବେ ଟି-20 ମ୍ୟାଚ୍ରେ ଭାରତ ପାଇଁ ଖେଳି ଆସୁଛନ୍ତି, କିନ୍ତୁ ସେ ଗତ 6-7ଟି ପାରିରେ କୌଣସି ଅର୍ଦ୍ଧଶତକ ଲଗାଇବାରେ ସକ୍ଷମ ହୋଇନାହାନ୍ତି। ତାଙ୍କର ଏଭଳି ଫର୍ମକୁ ଦେଖି ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କୁ ଦ୍ୱିତୀୟ ମ୍ୟାଚ୍ ପାଇଁ ଆରାମ ଦେଇପାରନ୍ତି। ତାଙ୍କ ସ୍ଥାନରେ ଏବେ ଏବେ ଦଳକୁ ଫେରିଥିବା ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶଙ୍କୁ ପାରିର ଆରମ୍ଭ କରିବାର ସୁଯୋଗ ମିଳିପାରେ। ପୃଥ୍ୱୀ ଶ ଅନେକ ସମୟ ଧରି ଭାରତୀୟ ଦଳରୁ ବାହାରେ ରହି ଆସୁଛନ୍ତି। ଏମିତିରେ ତାଙ୍କୁ ଏଭଳି ଏକ ପରିସ୍ଥିତିରେ ଦଳ ପାଇଁ ଓପନିଂ କରିବାର ସୁଯୋଗ ପାଣ୍ଡ୍ୟା ଦେଇପାରନ୍ତି। ଏହାଛଡ଼ା ଏହି କର ବା ମର ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ବୋଲିଂ ବିଭାଗରେ ମଧ୍ୟ ପରିବର୍ତ୍ତନ କରିପାରନ୍ତି। ପ୍ରଥମ ମ୍ୟାଚ୍ରେ ଦ୍ରୁତ ବୋଲରମାନେ ଲଗାତାର ରନ୍ ଲୁଟାଇଥିବା ବେଳେ ନ୍ୟୁଜିଲାଣ୍ଡ ଟିମ୍ 176 ରନ୍ର ଏକ ବଡ଼ ସ୍କୋର ଅର୍ଜନ କରିପାରିଥିଲା। ଏମିତିରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଉମରାନ ମଲିକ କିମ୍ବା ଅର୍ଶଦୀପ ସିଂଙ୍କ ସ୍ଥାନରେ ଅନୁଭବୀ ସ୍ପିନର ଚହଲଙ୍କୁ ପ୍ଲେଇଂ 11ରେ ସାମିଲ କରିପାରନ୍ତି। ପ୍ରଥମ ମ୍ୟାଚ୍ରେ ହାରିବା ପରେ ଏବେ ଭାରତୀୟ ଟିମ୍ ଉପରେ ସିରିଜ୍ ହାରିବାର ପ୍ରେସର ରହିଛି। କାଲି କର ବା ମର ମ୍ୟାଚ୍ରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ବିଜୟ ପ୍ରାପ୍ତ କରାଇ ସିରିଜରେ ଜୀବିତ ରହିବାକୁ ପ୍ରୟାସ କରିବେ।